ଦଶରଥପୁର ବ୍ଲକ ପାଲଟପୁର ପଂଚାୟତ କାର୍ଯ୍ୟାଳୟରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ପାଲଟପୁର ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଇଥିଲା। ଡିଏଲ୍ଏସ୍ଏ ସଂସ୍ଥାପକ ତଥା ବିଚାରପତି ଜ୍ୟୋତିର୍ମୟୀ ଦାସ, ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ, ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଆଇନଜୀବୀ କୁଳମଣି ନାୟକ ଏବଂ ସରପଞ୍ଚ ଲିପିକା ମଲ୍ଲିକ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ଯୋଗାଇ ଦିଆଯାଉଥିବା ମାଗଣା ସେବା ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକ, ଜାତିଗତ, ଭିନ୍ନକ୍ଷମ, କିନ୍ନର, ଅସହାୟ ଭଳି ଜନସାଧାରଣଙ୍କୁ ସରକାର ଯୋଗାଇ ଦେଉଥିବା ମାଗଣା ସେବାକୁ ଉପଯୋଗ କରି ଆଇନଗତ ସେବା ଲୋକ ଅଦାଲତରେ ମାଗଣାରେ ପାଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ କୋର୍ଟ ଅଧିକାରୀ ପାର୍ଥସାରଥୀ ପଣ୍ଡା, ମଙ୍ଗଳପୁର ଥାନା ପକ୍ଷରୁ ଆଇଆଇସି ରୀନାରାଣୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।